ଭଦ୍ରକରେ ଧ୍ୱସ୍ତ ହୋଇଗଲା ବିଜେଡି ଗଡ଼। କିଛି ଦିନ ତଳେ ଶଙ୍ଖ ଦଳ ଛାଡ଼ିଥିବା ଜିଲ୍ଲାର ଚାରିଟି ବ୍ଲକର ଅଧ୍ୟକ୍ଷ ଶନିବାର ପଦ୍ମ ଧରିଛନ୍ତି। ଭୁବନେଶ୍ୱରସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ମିଶ୍ରଣ ପର୍ବରେ 50ରୁ ଅଧିକ ପଞ୍ଚାୟତ ପ୍ରତିନିଧିଙ୍କ ସମେତ ବିଜେପିରେ ମିଶିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ଜଣ ପୁଅ ଏବଂ ଭଉଣୀ। ଚାରିଜଣ ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ିବା ପରେ ନବୀନ ନିବାସ ଡାକି ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ। ଏବେ ପ୍ରଫୁଲ୍ଲଙ୍କୁ ଛାଡ଼ି ତାଙ୍କ ପୁରା ପରିବାର ବିଜେପିରେ ମିଶିବା ଭଦ୍ରକରେ ବିଜେଡିକୁ ବଡ଼ ଝଟକା ଦେଇଛି। ପ୍ରଫୁଲ୍ଲ ବି ଶକ୍ତ ଧକ୍କା ପାଇଛନ୍ତି। ପ୍ରତିକ୍ରିୟାରେ ପ୍ରଫୁଲ୍ଲ କହିଛନ୍ତି, ରାଜନୀତିରେ ବାପା ପୁଅଙ୍କ ସମ୍ପର୍କ ନଥାଏ, ଆଦର୍ଶର ସମ୍ପର୍କ ଥାଏ। ଦଳର ସମ୍ମାନ କ୍ଷୀଣ ହେଲା ଭଳି କୌଣସି କାର୍ଯ୍ୟ କରାଯିବ ନାହିଁ। ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ନିଜ ପୁଅଠାରୁ ଅଲଗା ଗୋଟିଏ ଘରେ ରହିବେ ବୋଲି ମଧ୍ୟ କହିଛନ୍ତି ପ୍ରଫୁଲ୍ଲ। ବାପା ଏବଂ ପୁଅ ଅଲଗା ରହିବା ଦରକାର। ପୁଅ ଯଦି ଏ ଘରେ ରହିବ, ମୁଁ ଅନ୍ୟତ୍ର ରହିବି।
ରାଜନୀତି ପୁଅ ବାପାର ସମ୍ପର୍କ ନାହିଁ, ଏଇଟା ଆଦର୍ଶର ସମ୍ପର୍କ। ଏବଂ ଏ ସମ୍ପର୍କରେ ମଧ୍ୟ ଦଳର ନେତାଙ୍କ ସହିତ ମଧ୍ୟ ଆମର ଆଲୋଚନା ହେଇଛି, ନବୀନ ବାବୁଙ୍କ ସହିତ। ଏବଂ ଦଳର ସମ୍ମାନ କ୍ଷୁଣ୍ଣ ହେଲା ଭଳି କୌଣସି କାର୍ଯ୍ୟ କରାଯିବ ନାହିଁ। ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।